ଯେତେବେଳେ ଆମେ ଜଣକୁ ପାଇବା ପାଇଁ ଏତେ ପାଗଳ ହେଇଯାଉ କି ଆମେ ଜାଣିପାରୁନା କି ଆମେ ଠିକ୍ କରୁଛୁ କି ଭୁଲ କରୁଛୁ। ଆମକୁ ବାସ୍ ଦେଖାଯାଏ କି ଆମକୁ ସେଇ ଲାଇଫ୍ ପାର୍ଟନର ଦରକାର ଆମକୁ ବାସ୍। ତ ମୁଁ ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି କି ମୋତେ ସେଇ ଝିଅ ହିଁ ଦରକାର। ମୁଁ ସେଇ ଝିଅକୁ ହିଁ ବାହା ହେବା ପାଇଁ ଚାହୁଁଛି। ମୋତେ ଆଉ କିଛି ବି ଦରକାର ନାହିଁ। ମୋତେ ଯାହାକୁ ମର୍ଡ଼ର କରିବାକୁ ହେଲେ ବି ମର୍ଡ଼ର କରିଦେବି। ନମସ୍କାର, ମୁଁ ଆନନ୍ଦ, ତୁମ ବିନାରେ ଆନନ୍ଦ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାବାସୀଙ୍କୁ ଆଉ ଆମ ଦର୍ଶକମାନଙ୍କୁ, ଯେଉଁମାନେ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ ଆମେ ଆଜି 400ତମ ଏପିସୋଡ଼ରେ ପହଞ୍ଚି ପାରିଛୁ। ଆଉ ଆମେ ତ ଏବେ ଜଏନ୍ କଲୁ ସେକେଣ୍ଡ ଜେନେରେସନରେ, ବଟ୍ ଫାଷ୍ଟ ଜେନେରେସନ୍ ଯେଉଁମାନେ ଆମର ଆର୍ଟିଷ୍ଟ ଥିଲେ, ସେମାନେ ବି ବହୁତ କଷ୍ଟ କରିକି ଏଇ ଯାଏଁ ଆଣିଛନ୍ତି। ଆଉ ଆମେ ଏବେ ନୂଆ ନ୍ୟୁଲି ଜଏନ୍ କରିଛୁ, ତ ଆମେ ଆଉ କିଛି ବାଟ ଆଗେଇ ନେବୁ। ତ ଆପଣମାନେ ସେମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆମ ସିରିଏଲ୍ ଏମିତି ଆଗକୁ ଯାଉ ଆଉ ସବୁବେଳେ ଓଡ଼ିଶାରେ ନମ୍ବର ୱାନ୍ ସିରିଏଲ୍ ହେଇକି ରହୁ। Preparation actually, first of all I would like to thanks Zee Sarthak. ସେ ମୋତେ ଚାନ୍ସ ଦେଲେ ଆନନ୍ଦ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଏଇଟା ଗୋଟେ ଟାଇପ୍ର ମାନେ ସେ ତା ଗାର୍ଲଫ୍ରେଣ୍ଡ ପାଇଁ ବହୁତ ପଜେସିଭ୍। ସେ ତାକୁ ପାଇବା ପାଇଁ ଚାହୁଁଛି ଆଉ ଯେମିତି ବି ହଉ, ମାନେ ଭଲ ବାଟରେ ଯାଉ କି ଖରାପ ବାଟରେ ଯାଉ, କିନ୍ତୁ ତାକୁ ବାସ୍ ତା ଗାର୍ଲଫ୍ରେଣ୍ଡ ମିଳିବା ଦରକାର। ତ ସେଇ ଚେଷ୍ଟାରେ ସେ ବହୁତ ଖରାପ କାମ ବି କରିସାରିଲାଣି, ବଟ୍ ଷ୍ଟିଲ୍ ସେ ଏଯାଏଁ ପାଇନି। ବଟ୍ ଆଶା ରଖିଛି କି କେମିତି ବି ହଉ, କଳେ ବଳେ କୌଶଳେ ଯାହା ବି କରିକି ତା ଗାର୍ଲଫ୍ରେଣ୍ଡକୁ ପାଇବାକୁ ସେ ଚାହୁଁଛି। ତ ସେଇଟା ହେଉଛି ମୁଁ ସେଇ ଟାଇପ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଆଉ ମୁଁ ଆଶା କରୁଛି ଲୋକମାନେ ସେ କ୍ୟାରେକ୍ଟରକୁ ମାନେ ଗାଳି କରୁଥିବେ, ବଟ୍ ସେ ଗାଳିଟା ମୋ ପାଇଁ ଭଲ ପାଇବା। ଆକ୍ଚୁଆଲି ଯଦି ମୁଁ ସେଇଭଳିଆ ପ୍ଲେ କରୁଛି, ତାହେଲେ ଲୋକମାନେ ଗାଳି କରୁଛନ୍ତି ମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ସେ କ୍ୟାରେକ୍ଟରକୁ। ତ ଆଶା କରିବି ଆମ ସିରିଏଲକୁ ଏମିତି ଦେଖନ୍ତୁ। ଆଉ ବହୁତ ସାରା ଟୁଇଷ୍ଟ ଅଛି ଆଗକୁ କି ମାନେ ମୁଁ ଶୁଭଙ୍କୁ ପାଇବା ପାଇଁ କ'ଣ କ'ଣ କରୁଛି ଆଉ ଶୁଭ ମୋ ପାଖକୁ ନ ଆସିବା ପାଇଁ ସେ କ'ଣ କ'ଣ କରୁଛନ୍ତି। ସୋ ଶୁଭ ମୋ ଭିତରେ ଏମିତି ବହୁତ ସାରା ଟୁଇଷ୍ଟ ଅଛି। ତ ମୁଁ ରିକ୍ୱେଷ୍ଟ କରୁଛି, ଆମ ସିରିଏଲକୁ ସେମିତି ଦେଖୁଥାନ୍ତୁ ଆଉ ଆଗକୁ ନୂଆ ନୂଆ କାହାଣୀ ଆପଣ ପାଇବେ ଏ ସିରିଏଲ ଦେଖିବାକୁ। ଦେଖନ୍ତୁ, ମାନେ ଯେତେବେଳେ ଆମେ ଜଣକୁ ପାଇବା ପାଇଁ ଏତେ ପାଗଳ ହେଇଯାଉ କି ଆମେ ଜାଣିପାରୁନା କି ଆମେ ଠିକ୍ କରୁଛୁ କି ଭୁଲ କରୁଛୁ। ଆମକୁ ବାସ୍ ଦେଖାଯାଏ କି ଆମକୁ ସେଇ ଲାଇଫ୍ ପାର୍ଟନର ଦରକାର ଆମକୁ ବାସ୍। ତ ମୁଁ ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି କି ମୋତେ ସେଇ ଝିଅ ହିଁ ଦରକାର। ମୁଁ ସେଇ ଝିଅକୁ ହିଁ ବାହା ହେବା ପାଇଁ ଚାହୁଁଛି। ମୋତେ ଆଉ କିଛି ବି ଦରକାର ନାହିଁ। ମୋତେ ଯାହାକୁ ମର୍ଡ଼ର କରିବାକୁ ହେଲେ ବି ମର୍ଡ଼ର କରିଦେବି କି ଭଲ ବାଟରେ ଗଲେ ବି, ଯାହା ବି ହଉ, ମୋତେ ଭଲ ଖରାପ ଏବେ କିଛି ବି ଦେଖାଯାଉନି। କେବଳ ମୋତେ ଶୁଭ ଦରକାର ବାସ୍। ସେଇଥିପାଇଁ ମୁଁ ଚେଷ୍ଟା ଚଲେଇଛି। ଜାଣିନି ପାଇବି କି ନାହିଁ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ କି ମୁଁ ପାଉଛି କି ନ ପାଉଛି। ରିଏଲ୍ ଲାଇଫ୍ରେ ବାସ୍ କିଛି ନାହିଁ, ବିନ୍ଦାସ ଏମିତି ଆକ୍ଟିଂ ବାସ୍ କରିବାକୁ ସୁଯୋଗ ମିଳୁଥାଉ, ସେତିକି ମୁଁ ଚାହୁଁଛି, ଆଉ କିଛି ନାହିଁ, because I love acting, I love to dance also. ଜୀବନରେ ବାସ୍ ଗୋଟେ ଭଲ କଳାକାର ହେବା ପାଇଁ ଚେଷ୍ଟା କରୁଛି। ଏ ତ ବାସ୍ ଷ୍ଟାର୍ଟିଂ। ସୋ ମୁଁ ଆହୁରି ଅଧିକା ବାଟ ଯିବା ପାଇଁ ଚାହୁଁଛି। ଲୋକମାନେ ମୋତେ କିଛି ମାତ୍ରାରେ ଚିହ୍ନିଥିବେ, ବଟ୍ ମୁଁ ଆହୁରି ଭଲ କାମ କରିବି ଯେମିତି ଲୋକମାନେ ମୋତେ ସବୁଦିନ ପାଇଁ ମନେ ରଖିବେ। ଆଉ ମୁଁ ଏମିତି ଲୋକମାନଙ୍କ ପାଇଁ ନୂଆ ନୂଆ କ୍ୟାରେକ୍ଟର ପ୍ଲେ କରୁଥାଏ। ନୂଆ ନୂଆ କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୋତେ ସୁଯୋଗ ମିଳୁ, so that I will play all those kind of character ଆଉ ଲୋକମାନଙ୍କ ଭଲ ପାଇବା ସାଉଁଟି ପାରିବି ଆଉ ଲୋକମାନଙ୍କ ମନରେ ଛୋଟ ଜାଗାଟା ଯଦି କରିପାରିବି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ରିଏଲ୍ ଲାଇଫ୍ରେ ମୁଁ ତ ଏବେ କହିପାରିବିନି ମୁଁ କ'ଣ କରିବି କ'ଣ ନାହିଁ, ବଟ୍ ଦେଖିବା ରିଲ୍ ଆଉ ରିଏଲ୍ ସେମ୍ ହେଇପାରୁଛି କି ନା ନାହିଁ। ବଟ୍ ଦେଖିବା, ମୁଁ ଜାଣିନି। ହଁ, କିଛି ବି କରିପାରିବେ। ଆପଣ ବହୁତ ସାରା ମୁଭି ଦେଖିଥିବେ, ମାନେ ବହୁତ ମାନେ ପୁଅ ହଉ କି ଝିଅ ହଉ, ସେମାନେ ବହୁତ ଲିମିଟ୍ କ୍ରସ୍ କରିଯାଆନ୍ତି ପାଇବା ପାଇଁ, ଏତେ ପାଗଳ ହେଇଯାଆନ୍ତି, ଲାଷ୍ଟକୁ ନିଜ ଜୀବନ ବି ହାରି ଦିଅନ୍ତି। ବଟ୍ ଏଇଟା ଲଭ୍ ପାଇଁ କୁଛ ବି କରେଗା। ଆକ୍ଚୁଆଲି ସତ ତ ସତ କହିବାକୁ ଗଲେ ନା, ଶୁଭର ମୋର ବହୁତ ଭଲ ରିଲେସନ୍ ଥିଲା, ଆମେ ବହୁତ ଭଲ ଫ୍ରେଣ୍ଡ ଥିଲୁ। କିନ୍ତୁ ଯେବେଠୁ ଆଦ୍ୟା ଆଉ ଅକ୍ଷୟ ବାବୁ ତା ଲାଇଫ୍ରେ ଏଣ୍ଟ୍ରି କଲେ, ସେବେଠୁ ସେ ମୋତେ ଆଭଏଡ଼ କରିବାକୁ ଚେଷ୍ଟା କଲେ। ଆଉ ତ ସେବେଠୁ ମୋ ଭିତରେ ଯେତେବେଳେ ସେ ଆଭଏଡ଼ କଲେ, ମୋ କ୍ୟାରେକ୍ଟର ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲା, କାହିଁକିନା ସେ ଯେତେବେଳେ ମୋଠୁ ଦୂରେଇ ଗଲେ, ମୁଁ ସେଇଟା ଆକ୍ସେପ୍ଟ କରିପାରିଲିନି, ସେ ମୋଠୁ ଦୂରେଇ ଯାଉଛନ୍ତି ବୋଲି। ତ ମୁଁ ଚାହିଁଲି କି ତାଙ୍କୁ ସେ କେମିତି ମୋ ପାଖକୁ ଆସନ୍ତୁ। ତ ସେଇ କରିବା ଭିତରେ ମୁଁ ଏମିତି ସାରା ଖରାପ କାମ ସବୁ କରିଦେଲି ଯେ ମାନେ ସେ ଏବେ ମାନେ ମୋ ପାଖକୁ ଆସିବା ପାଇଁ ହିଁ ନାରାଜ। ସେଟା ତ ମୁଁ କହିପାରିବିନି, ସେଟା ଆମ ରାଇଟର କହିପାରିବେ କି ସେ ଆନନ୍ଦ କ୍ୟାରେକ୍ଟରକୁ କାହିଁକି ଏମିତି ନେଗେଟିଭ୍ କଲେ। ଭଲ ବାଟରେ ବି ଚାହିଁଲେ ନେଇପାରିଥାନ୍ତେ, ବଟ୍ ସେଇଟା ରାଇଟରଙ୍କ ହାତର କଥା, ମୋ ହାତରେ କିଛି ନାହିଁ। ଆମେ ତ କଳାକାର, ଆମକୁ ସେ ଯେମିତି ଲେଖିକି ଦେବେ ଆମେ ସେମିତି ପ୍ଲେ କରିବୁ।
ଶୁଭଙ୍କୁ ଡାଇଲଗ୍ ତ ବହୁତ ସାରା କହିଛି, ବଟ୍ ଏବେ ଲାଷ୍ଟ ଗୋଟେ କହିଥିଲି କି ଶୁଭ, ମୁଁ ତମକୁ ଏବେ ବି ବହୁତ ଭଲ ପାଏ ଆଉ ମରିବା ପର୍ଯ୍ୟନ୍ତ ଭଲ ପାଇବି। ଏଇଟା ଲାଷ୍ଟ ଡାଇଲଗ୍ କହିଥିଲି। ସବୁଠୁ ମୋ ପାଇଁ ହାର୍ଟ ବ୍ରେକିଂ ମୋମେଣ୍ଟ ଥିଲା ଯେତେବେଳେ ତାଙ୍କର ମୋର ବାହାଘର ସିନ୍ ଚାଲିଥିଲା ଆଉ ହଠାତ୍ ସେ ଅକ୍ଷୟ, ଯିଏ ଆମର ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେ ଆସିଥିଲେ କି ତାଙ୍କର ଝିଅ ଆଦ୍ୟାର ଦେହ ଖରାପ ଥିଲା, ତ ସେ ବାହାଘର ବେଦୀରୁ ତାଙ୍କୁ ଉଠେଇ ନେଇ ଯାଇଥିଲେ। ତ ସେଇ ଟାଇମ୍ରେ ମୁଁ ସବୁଠୁ ହାର୍ଟ ବ୍ରେକିଂ ମୋମେଣ୍ଟ ଥିଲା ଆଉ ମୁଁ ସେଇ ଟାଇମ୍ ବହୁତ ରିଆକ୍ଟ କରିଥିଲି, ମାନେ ଏତେ ଜୋରରେ ରାଗି ଯାଇଥିଲି କି ମାନେ ଫୋପଡ଼ା କଚରାଠୁ ଆରମ୍ଭ କରିକି ମାନେ ସେଇଟା ସବୁଠୁ ମୋର ମାନେ ସବୁଠୁ ରାଗି ମୋମେଣ୍ଟ ଆଉ ସେଇ ଟାଇମ୍ରେ ହିଁ ଥିଲା। ରାଗିକି ଠିକ୍ସେ ମନେ ନାହିଁ, ବଟ୍ ଚିଲେଇଥିଲି ବହୁତ ଜୋରେ କି ମୁଁ ତମକୁ 7 ବର୍ଷ ହେଲା ୱେଟ୍ କରିଛି ବାହା ହେବା ପାଇଁ ଆଉ ତମେ ମୋତେ ଏବେ ଛାଡ଼ିକି ସେ ଅକ୍ଷୟ ପଟ୍ଟନାୟକ ସହିତ ଯିବାକୁ ଚାହୁଁଛ, ଆଉ ସେ ବି ପୁଣି ସେ ଝିଅର ରୋଗ ହେଇଛି ବୋଲି ବାହାନା କରିକି।